ଦୋସ୍ତ ନମସ୍ତେ। ଦମୟନ୍ତୀ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେଣୁ ମୋର ଆଶା ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତେଣୁ ଆଜି ଆମେ ବାହାରକୁ ପଳେଇ ଆସୁ। ବର୍ତ୍ତମାନ ରେଲୱେ ଷ୍ଟେସନ ପାଖରେ ପହଞ୍ଚି ଯାଇଛୁ। ତେଣୁ ଗାଡ଼ି ଆସୁଛି, ଆମେ ଯିବା। ଦେଖନ୍ତୁ।
ଏଇଟା ବଡ଼ ମାନେ ଭାଗ୍ୟ।
ମୁଁ ରିଜର୍ଭେସନରେ ଆସିକି ବି ଗୋଟାଏ ବ୍ୟାଗ୍ ଆଣି ତା ଦେହରେ ମୋର ହାଲତ ଖରାପ ହେଇଯାଇଥିଲା। ରିଜର୍ଭେସନରେ ଭିଡ଼ ବି ପ୍ରବଳ ଥିଲା।
ପ୍ରବଳ ଭିଡ଼। ଇଏ କହିଲା ରିଜର୍ଭେସନ ଉଠିବ, ମତେ କହିଲା ଆମର।
ହ୍ୟାଲୋ ଦୋସ୍ତ, ଦେଖନ୍ତୁ, ବର୍ତ୍ତମାନ ଆମର ରୁମ୍ ରେଡ଼ି ହେଇଯାଇଛି। ବର୍ତ୍ତମାନ
ଆମ ପାଞ୍ଚ ଜଣଙ୍କ
ରୁମ୍ ଦେଖିବା। ଦେଖନ୍ତୁ, ଇଏ ଆମର ରୁମ୍ ସଫାସଫି ହେଇକି ବର୍ତ୍ତମାନ ରେଡ଼ି ହେଇଯାଇଛି। ଏଇ ହେଉଛି ଆମ ରୁମ୍। କମ୍ପାନୀ ତରଫରୁ ରୁମ୍ ମିଳିଛି।
ନୂଆ ଟାଙ୍କ ଗୋଟେ ମିଳିଛି, ଗ୍ଲାସ ଆମ କୋଉଠି।
ଏଇଟା ଆଉ ଗୋଟେ ଛୁଆଙ୍କର ରୁମ୍। ଦେଖନ୍ତୁ। ଦେଖନ୍ତୁ, ଛୋଟିଆ ରୁମ୍, ଗ୍ୟାସ୍ ଅଛି। ଏସବୁ କାଲି ପରିବାପତ୍ର ସବୁ ଆସି ଢାଙ୍କା ହେଇଛି ସବୁ।
ଇଏ ଦେଖୁଛି, ରୁମ୍ ଦେଖୁଛି।
ହଁ।
ସବୁ ଦେଖିବୁ କମ୍ପାନୀ ଚାଲ।
କମ୍ପାନୀ ଭିତରେ ଦେଖନ୍ତୁ, ଏ ସବୁ ଆମର ମୟୂରଭଞ୍ଜର ଛୁଆମାନେ ସବୁ ଆସି ଅଛନ୍ତି, କାମ କରୁଛନ୍ତି। ଦେଖ, ଇଏ ହେଉଛି ଆମର କମ୍ପାନୀ। ଏଇଟା ଦେଖନ୍ତୁ, କମ୍ପାନୀ ପଛପଟରେ କି ଆମର ରୁମ୍ଟା ରହୁଛି। ଏଇଟା ରୁମ୍, ଏଇଟା ହେଉଛି ଆମର କମ୍ପାନୀ। ଏ ହେଉଛି ଆମର କମ୍ପାନୀ ଗେଟ୍। ଏ ପୁରା ସଜା ହେଉଛି ରାସ୍ତା ଆମର। ସେ ଆଗରୁ ବି ଗୋଟେ କମ୍ପାନୀ ଅଛି। ଏ ଯେଉଁ ଆଗରୁ ଦୋଷୀ ଆଗରୁ ଗୋଟେ କମ୍ପାନୀ ଅଛି। ଏ ହେଉଛି ଗୋଟେ କମ୍ପାନୀ। ଦେଖନ୍ତୁ, ଆମେ କାଲି ଭିତରକୁ ଯିବା, ମାନେ କାଲି ଆପଣମାନେ ଦେଖିବେ କମ୍ପାନୀ ଭିତରେ। ଦେଖନ୍ତୁ, ଦମୟନ୍ତୀ ଏଇଠି ବସିଛନ୍ତି, ଏଠି ଠିଆ ହେଇଛନ୍ତି, କଥା ହେଉଛନ୍ତି। ଦେଖନ୍ତୁ, ଇଏ ସବୁ ଫାଙ୍କା ପଡ଼ିଆ ପଡ଼ିଛି। ୟାର ଆର ପାଖ ସ୍କୁଲ ଅଛି।
ଆମେ ଏଠି ଠିଆ ହେଇଛୁ, ଦେଖୁଥିବେ ସେମାନେ।
ତେଣୁ ବାକି ଅଛି ଆମର ଖାଲି କାମଟା, କମ୍ପାନୀ ଭିତରେ ପଶିକି ଯାହା କାମ କରିବା। କାମ ଆପଣମାନେ ସମସ୍ତେ ଦେଖିଲେ, ତେଣୁ ଆମକୁ କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଗୋଟେ କରିଦେବେ ଏବଂ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ରହୁଛି।